ହାଏ, ହ୍ୟାଲୋ, ନମସ୍କାର। ମୁଁ ଆଜି ଅଛି ଧାନକଣିଆ ଘାଟ ପାଖରେ। ଦେଖୁଥିବେ, ଡଙ୍ଗା ସେପଟରେ ଅଛି। ବହୁତ ସମୟ ହେଲା ଅପେକ୍ଷା କରି ସେପଟରେ ଛିଡ଼ା ହେଇଛୁ। ଡଙ୍ଗା ଆସିଲେ ଘାଟ ପାର ହେଇ ଆଜି ଆରଡ଼ି ଯିବୁ। ମୋ ଭଣଜାର ଚୁଟି ପଡ଼ିବ, ବାବା ଆଖଣ୍ଡଳମଣୀ ଙ୍କ ପାଖରେ ମାନସିକ ଥିଲା, ସେଥିପାଇଁ ଯାଉଛୁ। ମୋ ସାଥିରେ ମୋ ବୋଉ ଅଛନ୍ତି, ମୋ ଦେଇ ଆଉ ଭିଣେଇ ଆଉ ଫ୍ୟାମିଲି ମେମ୍ବର ସବୁ ଅଛୁ। ଆଉ କେବେ ସମସ୍ୟାର ସମାଧାନ ହେବ କିଏ ଜାଣି, ପ୍ରଭୁ ହିଁ ଜାଣନ୍ତି। ମାନେ ଆମେ ଏଠି ବହୁତ ଦିନରୁ ଶୁଣି ଆସୁ ଯେ ବ୍ରିଜ୍ ହେବ, ବ୍ରିଜ୍ ଏପର୍ଯ୍ୟନ୍ତ ହେଇପାରୁନି। ବହୁତ ଅସୁବିଧା ଏଠି ଡଙ୍ଗାର ଯିବା ଆସିବା କରିବା ପାଇଁ। ଆରଡ଼ି ଗଲେ ବହୁତ ଅସୁବିଧା। ସବୁ ସେଇ ବାବାଙ୍କର ଇଚ୍ଛା। ଜୟ ବାବା ଆଖଣ୍ଡଳମଣି।
ଡଙ୍ଗା ଆସିଯାଇଛି, ଏବେ ଆମେ ଯିବୁ ସେପଟକୁ, ଘାଟ ପାରି ହବୁ।
ବହୁତ ଦିନ ପରେ ତ ଯାଉଛୁ ଆଜି ଆରଡ଼ି। ଦେଖାଯାଉ ପ୍ରଭୁଙ୍କ ଦର୍ଶନ ମିଳୁଛି କି ନାହିଁ, କାରଣ କରୋନା ପାଇଁ ତ ସବୁ ମନ୍ଦିର ବନ୍ଦ ଅଛି। ଦେଖିବା, ଗଲେ ଜାଗାକୁ ଜଣା ପଡ଼ିବ ସେଠି ବାବାଙ୍କ ଦର୍ଶନ ମିଳିବ କି ନାହିଁ ଜାଣିନାହିଁ। 5 ବର୍ଷ ପରେ ଆଜି ଯାଉଛି ମୁଁ। ଲୋକ ତ ସବୁ ପଳେଇ ଆସିଲେ, ଏବେ ବାଇକ୍ ଲୋଡ଼ ହେବ। ଦେଖାଯାଉ କେତେଟା ବାଇକ୍ ଯାଇପାରୁଛି। ଜାଗା ତ ବେଶୀ ନାହିଁ, ଦେଖାଯାଉ କେତେଟା ବାଇକ୍ ଲୋଡ଼ ହେଇପାରିବ। ଜାଣିପାରୁଥିବେ କେତେ କଷ୍ଟରେ ଲୋକ ଏଠି ମାନେ ଚଳୁଛନ୍ତି। ଟଲି ଏମିତି ଯିବା ଆସିବା ବହୁତ କଷ୍ଟ। ବାଇକ୍ ଲୋଡ଼ ହେଇଗଲା, ଏବେ ଡଙ୍ଗା ଛାଡ଼ିବ। ଡଙ୍ଗା ଛାଡ଼ିଲା ଏବେ, ମାନେ ପୁରା ଫୁଲ୍ ହେଇଗଲା ଡଙ୍ଗା। ଆହୁରି 2ଟା ବାଇକ୍ ରହିଗଲା, ଆସିପାରିଲେନି। ଦେଖିପାରୁଥିବେ କେତେ ଲୋକ, ବାଇକ୍ ସବୁ, ପୁରା ଡଙ୍ଗା ଫୁଲ୍ ହେଇଗଲା। ଆହୁରି 2ଟା ବାଇକ୍ ରହିଗଲା ସେପଟେ, ଆସିପାରିଲାନି। ଦେଖୁଥିବେ କୋଉ ଭଳିଆ ଅବସ୍ଥାରେ ମାନେ ଆମ ଏପଟେ ଲୋକ ସବୁ ମାନେ ଯିବା ଆସିବା କରୁଛୁ ଡଙ୍ଗାରେ। ପହଞ୍ଚିଗଲୁ ଆମେ ଏପଟେ। ଓହ୍ଲେଇବା ଏବେ। ସେପଟ ଦେଖ, ସେପଟ ଦେଖାଯାଉଛି ଘାଟ, ସେପଟ ଘାଟଟା। ଆମ ପୁଅ ଏବେ ନଣ୍ଡା ହବ। ଜୟ ବାବା ଆଖଣ୍ଡଳମଣି। ଧନ।
ହଲେଇବୁ ନାହିଁ, ସୁନା ପିଲା ସିଏ ଦେଖେଇଦବ।
ତାକୁ ଖୁସି ଲାଗୁଛି, ସେ କିଛି ହବନି, ଦେଖେଇଦବ। ଦେଖେଇଛି ଦେଖୁନ, କାନ୍ଦୁନି ଜମା।
ସିଏ ହସୁଛି, ସିଏ ହସୁଛି।
ନା ନା ନା, କଟିଯିବ, କଟିଯିବ, କିଛି କରନା। ଓଇ।
ଆଉ ଅଳ୍ପ।
ସଇଲା ସଇଲା ସଇଲା। ଟ୍ୟୁବୱେଲ ପାଣିରେ ଧୋଇ। କୋଉଟା ବଡ ନା, ସେଟା ବଡ ନୁହଁ, ତାକୁ ଖେଳେଇକି ତା ମୁଣ୍ଡ ସବୁ ଇଏ ଲଗେଇ ଘୁଞ୍ଚା, ପୁଣି ହଗିବ କୁଆ।
ଯାହା ଟିକେ ଆମ ଧନ କାନ୍ଦିଲାନି ଟିକେ।
ଏଇ କାନ୍ଦିଲା ବୋଧେ।
ଏ ସଇଲା ସଇଲା, ହେଲା ନା, ସଇଲା।
ଏଇଟା ହଳଦୀ ଗୁଣ୍ଡ। ଘାଟରେ ମାରିବ, ଏଠି ମାରିବନି। ବଜେଇ ଦେଲା ଟିକେ।
ହଳଦୀ ମାରି ଗାଧେଇ।
ଏଇ ରେ, ଏଇ।
ସେ ନନା ଦିଦି।
ନା, ଏଇଟା ମୋ ରେଟ୍ 50 ଟଙ୍କା ମୁଁ ଅଳି
ଏଇ ତ।
ବାବା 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 ବାବା, ହାତ ଦେଖ। ଏଇ ତ, ଏଇ ତ, ଏଇ ତ, ମାମୁକୁ ଡାକୁଛି, କଣ ଗାଡି ଡାକୁଛି।
ସେ ଗାଡ଼ିରେ ବସିଛି।
ଏ ଧନ। ବୁଡ଼େଇ ଉଠେଇ ଦଉନ, ବୁଡ଼େଇ ଉଠେଇ ଦଉନ। ଧନ।
କରିସାରିଲା ପରେ ଆପଣ ଡାଇରେକ୍ଟ ଭିଡ଼ିଓ କଲିଂ କରିବେ, ଆପଣ ଦେଖିବେ।
ଓಂ
ଶନିବାର ଦିନ କରିବେ ନା? ହଉ, ଠିକ୍ ଅଛି। ମୁଁ ଏଇ ନାୟକ ଶନିବାର ଦିନ ପୂଜା କରିବି, ଡାଇରେକ୍ଟ ଭିଡ଼ିଓ କଲିଂ କରିବେ।
ଓಂ
ମୁଁ ଆପଣଙ୍କୁ ଶନିବାର ଦିନ ଭିଡ଼ିଓ ଡାଇରେକ୍ଟ ଭିଡ଼ିଓ କଲିଂ କରିବେ ଆପଣ।
ତପନ ବେହେରା ଆଶୀର୍ବାଦ ତାଙ୍କ ନା ରାଜକୁମାର ପିଲା ନା।
ହଁ, ମୁଁ ସକାଳ ଟାଇମ୍।
ଓಂ ଆନନ୍ଦିତ ଯଦାସତି ପୂଜା ପାଠ ସଂକଳ୍ପ କରିସେ ମୁଣ୍ଡ।
ଆମେ ତ ଆଗରୁ ନୂଆ କରୁନୁ।
ଆସିଲ ପଡ଼ିବ ମଙ୍ଗଳ ଭଗବାନ ମଙ୍ଗଳଂ ପକଉନୁ। ଧନ ଧାନ୍ୟ ଧରା ଧର୍ମଧରାଣୀ ମହାଲକ୍ଷ୍ମୀ ପ୍ରୟତମେ ସ୍ୱସ୍ତି ବନ୍ଧୁ ମଙ୍ଗଳକର ମନମିଷ୍ଟ ପୂର୍ଣ୍ଣକର ପ୍ରଭୁ ସର୍ବଗ୍ରହ ଶାନ୍ତି କର। କାନି ସବୁଟା ଦକ୍ଷିଣାଦି।
ଟେକେ।
ନମସ୍କାର କର।
ଜୁହାର କରେଇଦେ।
ତାକୁ ଦେଲେ ପାରି କରିଦେ। ମୁଁ ତ ଛୋଟ ଛୁଆ ହାତ ନାହିଁ, ତୁ ହାତ ବଡ଼ ହାତ ଦେବୁ, ଏକା କଥା ହେଲାନି।
ହଁ। ଏଇ। ଧନ। ଅନା ଅନା। କୋଉଠି ବା?
ପୂଜା କାମ ସବୁ ସାରି ଆମେ ଆସିଛୁ ପୁଣି ଏପଟରୁ ସେପଟକୁ ପାରି ହବୁ ଘାଟ। ଡଙ୍ଗା ବି ଆସିଲାଣି, ଦେଖୁଥିବେ। ଲୋକ ବହୁତ କମ୍ ଅଛନ୍ତି ଦେଖାଯାଉଛି। ଲୋକ ବହୁତ ମୁଁ କେତେ 2 ଜଣ ଭଳିଆ ଦେଖାଯାଉଛନ୍ତି, 2ଟା ଲୋକ ଅଛନ୍ତି, 2ଟା ଗାଡ଼ି ଅଛି ଜଣାପଡ଼ୁଛି ସେମିତି। ଲୋକ କମ୍ କ'ଣ ପାଇଁ ନା, ମାନେ ବର୍ତ୍ତମାନ ଟାଇମ୍ ହେଲାଣି 2ଟା ପାଖାପାଖି ହେଲାଣି 2ଟା। ତ ଏପଟରୁ ଲୋକ ବେଶୀ ହେବେ, ସେପଟରୁ ଆଉ ମାନେ ଆସିବେନି। ସେପଟରୁ ସକାଳ ବେଳା ଟିକେ ବେଶୀ ଭିଡ଼ ହୁଏ, ମାନେ ଦ୍ୱିପହର ବେଳି ଏପଟୁ ବେଶୀ ଲୋକ ହୁଅନ୍ତି, ସେଥିପାଇଁ ଲୋକ ନାହାନ୍ତି। 2ଟା ଗାଡ଼ି ଜମା, 2ଟା ଲୋକ। ଡଙ୍ଗା ଲାଗିବ।
ଆଜ୍ଞା, ନା ନା, ସାଥିରେ ଯିବ ନା।
ମାନେ ମୁଁ ଭିଡ଼ିଓ କରୁଛି ବୋଲି ଡଙ୍ଗାବାଲାଟା ରାଗି ଯାଉଛି, କହୁଛି ଭିଡ଼ିଓ କରନି ମୋର।
କ'ଣ ହେଲା କି? ଅସୁବିଧା କ'ଣ?
ବେଶୀ କଷ୍ଟ ହେଲା ଏଇଟା, ଡଙ୍ଗାକୁ ଉଠିବା ଗାଡ଼ି, ପୁଣି ଡଙ୍ଗାରୁ ଓହ୍ଲେଇବା ବହୁତ କଷ୍ଟ।
ଡଙ୍ଗାରେ ଗାଡ଼ି ଲୋଡ଼ ଅନଲୋଡ଼ିଂ କରିବା ବହୁତ କଷ୍ଟ। ହେଇଗଲା ଏବେ ଆମେ ଯିବୁ।
ଭିଡ଼ିଓଟି ଏଇଠି ଶେଷ କରୁଛି, ବାଏ।